ପାରଳା ମହାରାଜା ଗୋପୀନାଥ ଗଜପତିଙ୍କ ପରଲୋକ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ। ପାରଳାଖେମୁଣ୍ଡିରେ ହେବ ଶେଷକୃତ୍ୟ। ଜିଲ୍ଲାପାଳଙ୍କ ଗିରଫ ଦାବିରେ ମାଲକାନଗିରି ଜିଲ୍ଲା ବନ୍ଦ। କଂଗ୍ରେସ ପକ୍ଷରୁ ରାସ୍ତା ଅବରୋଧ, ଧାରଣା, ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ଦୁର୍ନୀତି ଓ ପିଏଙ୍କ ମୃତ୍ୟୁ ପାଇଁ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ଦାୟୀ କଲା କଂଗ୍ରେସ। ବିଜେଡିର କାଉଣ୍ଟର, କଂଗ୍ରେସର ଅଭିଯୋଗ ଅମୂଳକ। ବ୍ରହ୍ମପୁରରେ ବିଜେପିର ସିଏଏ ସଚେତନତା ରାଲି। ଯୋଗଦେବେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ନାଗରିକତା ଆଇନ ନେଇ ଲୋକଙ୍କୁ କରିବେ ସଚେତନ। ସେସୁର ଶେଷ ଚେତାବନୀ, 15 ସୁଦ୍ଧା ବିଲ୍ ନ ଦେଲେ 16ରୁ କଟାଯିବ ଲାଇନ୍। ଅନ୍ଧାର ହେବ 11,000ରୁ ଅଧିକ ଗାଁ। 30% ବିଲ୍ ପଇଠ କଲେ ମିଳିବ କିସ୍ତି ସୁବିଧା। ଅନ୍ତିମ ପର୍ଯ୍ୟାୟରେ ବରଗଡ଼ର ଧନୁଯାତ୍ରା। କୁବ୍ଜା ଉଦ୍ଧାର କଲେ ଶ୍ରୀକୃଷ୍ଣ। ବେନି ଭାଇଙ୍କ ବାଲ୍ୟଲୀଳାରେ ବିଭୋର ମଥୁରାବାସୀ। ଶେଷ ରଜନୀରେ ଆଜି ହେବ କଂସବଧ। ଏବଂ ଆଜି ଦେବାଭିଷେକ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ। ସୁନାବେଶ ସହ ଲାଗି ହେବ ଫୁଲର ଧନୁଶର। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।